ନିର୍ବାଚନ ସମୟରେ ଯିଏ ଆସିକି ତାଙ୍କୁ ସବୁ ପ୍ରକାର ସମାଲୋଚନା କରିଥିଲେ, ନବୀନ ସରକାର ବିଗତ ଦିନ ବିଫଳ ହୋଇଛି, ଅମୁକ ହୋଇଛି, ସମୁକ ହୋଇଛି, ଅତୀତ ପୂର୍ବଥର ମଧ୍ୟ ତାଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ବୋଲି କହିଥିଲେ, ସେ ନିଜେ ଗତକାଲି ସଂସଦରେ ନବୀନ ବାବୁଙ୍କ ଉଦାହରଣ ଦେବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ ସେଇଟା ନବୀନ ବାବୁଙ୍କର ସଫଳତା। କେନ୍ଦ୍ର ସରକାରଙ୍କର ଯେଉଁ ପାଣିପାଗ ବିଭାଗ ସମସ୍ତ ରାଜ୍ୟକୁ ସୂଚନା ଦିଏ, ଯିଏ ତାକୁ ନେଇକରି ଠିକଣା ଢଙ୍ଗରେ କାର୍ଯ୍ୟ କରିପାରିଲା, ସେ କ୍ଷେତ୍ରରେ ନବୀନ ବାବୁ ଏକ ନମ୍ବର।
ସାର୍, ଯେଉଁ ଅମିତ ଶାହା ଯେଉଁ ହଠାତ୍ ମନେ ପଡ଼ିଲେ ନବୀନ ପଟ୍ଟନାୟକ, କ'ଣ କହିବେ? ଯେଉଁ ଅମିତ ଶାହା ଓଡ଼ିଶାକୁ ଆସିଲେ, ସେ କହୁଥିଲେ କି ନବୀନଙ୍କ 75 ବର୍ଷ ହେଲାଣି, ସେ ଚାଲିପାରୁନାହାନ୍ତି, ଏମିତିକି ପୋଡ଼ା ଟ୍ରାନ୍ସଫର୍ମର ମଧ୍ୟ ତାକୁ କହିଛନ୍ତି। ତେଣୁ ହଠାତ୍ କାହିଁକି ନବୀନକୁ ଏତେ ପ୍ରଶଂସା କରୁଛନ୍ତି କି ଯାହାଫଳରେ ସେ ଜିରୋ କାଜୁଆଲ ହିସାବରେ ଏବଂ ଯେଉଁ ବିପର୍ଯ୍ୟୟ ହିସାବରେ ଓଡ଼ିଶା ଏକ ନମ୍ବର, ଏମିତିକି କେରଳକୁ ପଛରେ ପକାଇକି ମଧ୍ୟ ଓଡ଼ିଶାକୁ ଏକ ନମ୍ବର ରଖିଛନ୍ତି?
ଦେଖନ୍ତୁ, ଯେଉଁଟା ସତ୍ୟ ସେଇଟା ସତ୍ୟ। ନବୀନ ବାବୁ ତାଙ୍କ ଶାସନ କାଳ ଭିତରେ କ'ଣ କରିଛନ୍ତି ନ କରିଛନ୍ତି, ସେଇଟା ତ ଓଡ଼ିଶାବାସୀ ଜାଣିଥିବେ। କିନ୍ତୁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ନବୀନ ବାବୁଙ୍କର ସରକାରର ଯେଉଁ ପାରଦର୍ଶିତା, ସେଇଟା ନିହାତି ଭାବରେ ସମସ୍ତଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହୋଇଛି, ଏପରିକି ବିଶ୍ୱ ବ୍ୟାଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହୋଇଛି। ଜାତି ସେମାନେ ବୈଦେଶିକ ସଂସ୍ଥାମାନେ ମଧ୍ୟ, ବିଭିନ୍ନ ରାଷ୍ଟ୍ର ମଧ୍ୟ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଓଡ଼ିଶା ସରକାରଙ୍କର ବିପର୍ଯ୍ୟୟ ପରିଚାଳନା, ଯେଉଁ ଜିରୋ କାଜୁଆଲିଟି ମିଶନକୁ ନେଇକରି ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ସରକାର କରନ୍ତି ବିଭିନ୍ନ ବିପର୍ଯ୍ୟୟ ବେଳେ, ଆପଣ ଓଡ଼ିଶା ଦେଖିବେ, କେଉଁଠି ବନ୍ୟା ହେଉଥିବ, କେଉଁଠି ବାତ୍ୟା ହେଉଥିବ, କିନ୍ତୁ ଓଡ଼ିଶାରେ ବନ୍ୟା ବାତ୍ୟା ସର୍ବଦା ବିପର୍ଯ୍ୟୟ ହେଉଛି ଓଡ଼ିଶାର ଚିର ସହଚର। ସେଇ ଦିଗଟିକୁ ନବୀନ ବାବୁ ଅତ୍ୟନ୍ତ ଦକ୍ଷତାର ସହିତ ପରିଚାଳନା କରିଥିଲେ। ଆଉ ଯେଉଁଟାକୁ ଗତକାଲି ତାଙ୍କର ଅନ୍ୟ ସବୁଠୁ ବଡ଼ ଯିଏ ସମାଲୋଚକ, ନିର୍ବାଚନ ସମୟରେ ଯିଏ ଆସିକି ତାଙ୍କୁ ସବୁ ପ୍ରକାର ସମାଲୋଚନା କରିଥିଲେ, ନବୀନ ସରକାର ବିଗତ ଦିନ ବିଫଳ ହୋଇଛି, ଅମୁକ ହୋଇଛି, ସମୁକ ହୋଇଛି, ଅତୀତ ପୂର୍ବଥର ମଧ୍ୟ ତାଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ବୋଲି କହିଥିଲେ, ସେ ନିଜେ ଗତକାଲି ସଂସଦରେ ନବୀନ ବାବୁଙ୍କ ଉଦାହରଣ ଦେବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ ସେଇଟା ନବୀନ ବାବୁଙ୍କର ସଫଳତା। ନବୀନ ବାବୁଙ୍କ ସଫଳତାକୁ କେହି ଅସ୍ୱୀକାର କରିପାରିବେ ନାହିଁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ। ଯେତେବେଳେ ଗତକାଲି ୱାୟନାଡ଼ର ଯେଉଁ ହେଇଛି ଭୂସ୍ଖଳନ, ଯେଉଁ ଇଏ ହେଇଛି, ବିପର୍ଯ୍ୟୟ ଯୋଗୁଁ ଯେଉଁ ଲୋକଙ୍କର ମୃତ୍ୟୁ ହେଇଛି, ତା ଉପରେ ଗୋଟେ ବିତର୍କର ଯେତେବେଳେ କେନ୍ଦ୍ର ସରକାରଙ୍କର ପ୍ରାକ୍ ସୂଚନାକୁ ନେଇକରି ପ୍ରଶ୍ନ ଉଠିଲା, ସେତେବେଳେ ନିଜ ସରକାରଙ୍କର ପ୍ରାକ୍ ସୂଚନାର ଯେଉଁ ପାରଦର୍ଶିତାକୁ ପ୍ରମାଣିତ କରିବା ପାଇଁ ଅମିତ ଶାହା ଗତକାଲି କହିଲେ, ଆମ ପ୍ରାକ୍ ଯେଉଁ ସୂଚନା ଦେବାରେ ଆମର କେଉଁଠି ଭୁଲ ନଥିଲା। ଆମେ ବାରମ୍ବାର ତାଙ୍କୁ ଆଲର୍ଟ କରିଥିଲୁ, 23 ତାରିଖରୁ ଆଲର୍ଟ କରିଥିଲୁ, 24ରେ ଆଲର୍ଟ କରିଥିଲୁ, 25ରେ ଆଲର୍ଟ କରିଥିଲୁ, ହଁ, କିନ୍ତୁ ସେମାନେ ସେଇ ଅନୁସାରେ ପ୍ରସ୍ତୁତି କାର୍ଯ୍ୟକ୍ରମ ନେଇନଥିଲେ। ହଁ, କିନ୍ତୁ ସେ ଆମର ପ୍ରାକ୍ ସୂଚନାକୁ ନେଇକରି ମେଟ୍ ଡିପାର୍ଟମେଣ୍ଟଟା ହେଉଛି ସମଗ୍ର ଭାରତବର୍ଷର ସବୁ ରାଜ୍ୟ ପାଇଁ ସୂଚନା ଦିଏ, that is it's duty ହେଲା। କେନ୍ଦ୍ର ସରକାରଙ୍କର ଯେଉଁ ପାଣିପାଗ ବିଭାଗ ସମସ୍ତ ରାଜ୍ୟକୁ ସୂଚନା ଦିଏ, ଯିଏ ତାକୁ ନେଇକରି ଠିକଣା ଢଙ୍ଗରେ କାର୍ଯ୍ୟ କରିପାରିଲା, ସେ କ୍ଷେତ୍ରରେ ନବୀନ ବାବୁ ଏକ ନମ୍ବର। ଏଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯେଉଁଟାକୁ କି କାଲି ୱାୟନାଡ଼ ପ୍ରସଙ୍ଗ ଉପରେ ଆଲୋଚନା ବେଳେ ବାଧ୍ୟ ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା କହିବା ପାଇଁ ଯେ ସ୍ୱୀକାର କରିଛନ୍ତି ଯେ ସମସ୍ତେ ସ୍ୱୀକାର କରିବା ଉଚିତ। ସେତେବେଳେ ଆମର ସରକାର ନଥିଲା, ସେତେବେଳେ ନବୀନ ବାବୁଙ୍କ ସରକାର ଥିଲା। ସେତେବେଳେ ବିପର୍ଯ୍ୟୟକୁ ଜିରୋ କାଜୁଆଲିଟି, ଗୋଟେ ଲୋକ ଯିଏ ମରିଥିଲା ନିଜ ଭୁଲ ପାଇଁ, ଅସତର୍କତା ଯୋଗୁଁ ପ୍ରାଣ ହରାଇଥିଲା। ତେଣୁ ନବୀନ ବାବୁଙ୍କର ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ତାଙ୍କର ଦକ୍ଷତାକୁ ନେଇକରି କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ବିଶ୍ୱସ୍ତରରେ ତାଙ୍କୁ ସ୍ୱୀକୃତି ମିଳିଛି ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କୁ ଯଥେଷ୍ଟ ପ୍ରଶଂସା କରିଛନ୍ତି। ବିଗତ ଦିନମାନଙ୍କରେ ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କର, ଖାସ କରି ନବୀନ ବାବୁଙ୍କ ନେତୃତ୍ୱରେ ବିପର୍ଯ୍ୟୟ ପରିଚାଳନା ଯେଉଁ କାର୍ଯ୍ୟଦକ୍ଷତା, ସେଇଟା ସବୁ ରାଜ୍ୟ ଦ୍ୱାରା, ସବୁ ବିଭିନ୍ନ ଦେଶ ଦ୍ୱାରା ଏବଂ ଜାତିସଂଘ ବା ବିଶ୍ୱ ବ୍ୟାଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହେଇଛି। ତେଣୁ କାଲି ସେ ଯେଉଁ କହିଛନ୍ତି, କିଛି ଭୁଲ କହିନାହାନ୍ତି। ଅମିତ ଶାହାଙ୍କୁ ଆମେ ଧନ୍ୟବାଦ ଦେବା ଏଥିରେ, କାରଣ ନବୀନ ବାବୁଙ୍କୁ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଲେ ମଧ୍ୟ ବିଗତ ନିର୍ବାଚନରେ ଓଡ଼ିଶାରେ, ହଁ, ସେ ନିଜେ ସ୍ୱୀକାର କରିଛନ୍ତି ଯେ ନବୀନ ବାବୁ ଏଥିରେ ସଫଳ ଥିଲେ, ନବୀନ ବାବୁ ବିପର୍ଯ୍ୟୟ ପରିଚାଳନାରେ ଏକ ନମ୍ବର ଥିଲେ ବୋଲି ସେ କାଲି ସ୍ୱୀକାର କରିଛନ୍ତି। ଭଲକୁ ଭଲ କୁହାଯାଇଛି। ଯିଏ ଏଇଟା କୌଣସି ସେ କାହାକୁ ଅତ୍ୟଧିକ ତୈଳ ମର୍ଦ୍ଦନ କରିକିରି କହିନାହାନ୍ତି। ନବୀନ ବାବୁଙ୍କର ବିପର୍ଯ୍ୟୟ ପରିଚାଳନାଗତ ଦକ୍ଷତାକୁ ସେ ପ୍ରଶଂସା କରିଛନ୍ତି, ଯେଉଁଟାକି ସତ।
ରାଜ୍ୟସଭାରେ ଦେଖିଲା ବେଳକୁ ବିଜେପିର ସେମିତି ସ୍ଥାନ ନାହିଁ। ତେଣୁ ରାଜ୍ୟସଭାକୁ ଦେଖିକି ଯଦି ସେ କରିଥିବେ, ବିଜେଡ଼ି କଂଗ୍ରେସ ଆଡ଼େ ଢଳିଯିବ କି, ତାକୁ ଆଧାର କରି ଯଦି ସେ କହୁଥିବେ?
ନାଇଁ, ସେ ଦିଗ ତ ରାଜନୀତି ଦିଗ ଭିନ୍ନ। ସେମାନଙ୍କର ରାଜନୈତିକ ରଣନୀତି ଅଲଗା ହେଇପାରେ। ସେମାନେ ବିଜେଡ଼ିକୁ ନିଜ ସାଙ୍ଗରେ ନେବା ପାଇଁ ଚାହୁଁଥାଇ ପାରନ୍ତି। ତାଙ୍କର ଯେଉଁ ବର୍ତ୍ତମାନ ରାଜ୍ୟସଭାରେ ସଂଖ୍ୟା କମିଯାଇଛି, ହଁ, ରାଜ୍ୟସଭାରେ ତାଙ୍କର ସଂଖ୍ୟା ଗରିଷ୍ଠତା ନାହିଁ, ହଁ, ତେଣୁ ସେଇ ଆଧାରରେ ସେ ହୁଏତ କହିଥାଇ ପାରନ୍ତି। କିନ୍ତୁ ଯାହା କହିଛନ୍ତି କିଛି ମିଛ କହିନାହାନ୍ତି। ମିଛ କହିକି ଯଦି ମିଛରେ ପ୍ରଶଂସା କରିଥାନ୍ତେ, ଭିନ୍ନ କଥା ହେଇଥାନ୍ତା।